ଝାରସୁଗୁଡ଼ା ବେହେରାମାଲସ୍ଥିତ ନିର୍ମାଲ୍ୟ ଭବନଠାରେ ବିରଳ ସାରସ୍ୱତ ପ୍ରତିଭାର ଅଧିକାରିଣୀ ମାଧବୀ ପଟେଲଙ୍କର 7 ଖଣ୍ଡ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ବରିଷ୍ଠ କବି ଶ୍ରୀ ଲଳିତ ମୋହନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାରସ୍ୱତ ସମାରୋହରେ ବିଶିଷ୍ଟ ଅତିଥିଗଣ ଯୋଗଦେଇ ମାଧବୀ ପଟେଲଙ୍କର ବୀଜ ଓ ଅନ୍ୟାନ୍ୟ ଗଳ୍ପ, ଜଙ୍ଗଲ କାହାଣୀ, ଡାଏରୀ, ନଦୀ ପାର ଓ ଅନ୍ୟାନ୍ୟ ଗଳ୍ପ, ପିଲାଙ୍କ କାହାଣୀ, ସରୋଗେସି ଓ ଅଲୋଡ଼ା ଗର୍ଭ ଆଦି 7 ଖଣ୍ଡ ପୁସ୍ତକର ପାଠକାର୍ପଣ କରିଥିଲେ। ବିଶିଷ୍ଟ ସାରସ୍ୱତ ସାଧକ ଶ୍ରୀ ସୀତାରାମ ବିର୍ତିଆ, ଡକ୍ଟର ଶିବପ୍ରିୟା ମିଶ୍ର, ପ୍ରାକ୍ତନ ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ, ବିଶିଷ୍ଟ ସାହିତ୍ୟିକ ଓ ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ନାୟକ, ବିଶିଷ୍ଟ ଆଲୋଚକ ଡକ୍ଟର ଭଗବାନ ପଟେଲ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଓଡ଼ିଆ ସାରସ୍ୱତ ଜଗତକୁ ମାଧବୀ ପଟେଲଙ୍କ ଅବଦାନ, ତାଙ୍କର ଲେଖକୀୟ ଧାରା, କବିତା, ଗଳ୍ପ, ଉପନ୍ୟାସ, ଶିଶୁ ସାହିତ୍ୟ ଓ ଭ୍ରମଣ କାହାଣୀ ଆଦି ସାହିତ୍ୟର ବିଭିନ୍ନ ବିଭାଗ ଉପରେ ତାଙ୍କର ଲେଖନୀ ଓ ଚମତ୍କାର ପ୍ରୟୋଗ ଉପରେ ଆଲୋଚନା କରିଥିଲେ। କଳିଙ୍ଗ ପୁସ୍ତକ ମେଳା ସମେତ ଅନ୍ୟାନ୍ୟ ପ୍ରତିଷ୍ଠିତ ସାରସ୍ୱତ ଅନୁଷ୍ଠାନରୁ ପୁରସ୍କୃତ ଓ ସମ୍ମାନିତ ହୋଇଥିବା ମାଧବୀ ପଟେଲ ଝାରସୁଗୁଡ଼ା ମାଟି ପାଇଁ ଗର୍ବ ବୋଲି କହିବା ସହ ତାଙ୍କର ଉଜ୍ଜଳ ସାରସ୍ୱତ ଯାତ୍ରା କାମନା କରିଥିଲେ। ଶ୍ରୀ ରାଧାମୋହନ ପାଣ୍ଡେ, ଶ୍ରୀ ମଦନାନନ୍ଦ ସେଠ, ଶ୍ରୀ ବସନ୍ତ ନାଥ, ରାଜଶ୍ରୀ ମେହେର, ପ୍ରଣତି ପଟ୍ଟନାୟକ, ବିବିଧ ବିଶ୍ୱ, ତ୍ରୈଲୋକ୍ୟନାଥ ମହାପାତ୍ର ପ୍ରମୁଖ ପୁସ୍ତକଗୁଡ଼ିକର ସମୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ପାଠକ ମଞ୍ଚରୁ ପ୍ରଫେସର ଟହଲୁ ସାହୁ, ଡକ୍ଟର ବିଶ୍ୱଜିତ ଖମାରୀ, କୀର୍ତ୍ତିଚନ୍ଦ ବହିଦାର, ଡାକ୍ତର ସବିତା ଚନ୍ଦ୍ର ପଟେଲ, ମନ୍ଦାକିନୀ ଶତପଥୀ, ପଦ୍ମ ମହାପାତ୍ର, ସୁଷମା ପଟେଲ, ଶିବଶଙ୍କର ପଣ୍ଡା, ବିଜେଶ୍ୱରୀ ପଟେଲ, ତୁଳସୀ ମଞ୍ଜରୀ ବହିଦାର, ବିବେକାନନ୍ଦ ମିଶ୍ର, ବିରାଟ ରାଜା ପ୍ରଧାନ, ରାଜବିହାରୀ ପାଣ୍ଡେ ଓ ଡାକ୍ତର ଡୋଳାମଣି ପଟେଲ ପ୍ରମୁଖ ଯୋଗଦେଇ ମାଧବୀ ପଟେଲଙ୍କ ଉପସ୍ଥାପନା ଶୈଳୀର ଭୂୟସୀ ପ୍ରଶଂସା କରିଥିଲେ। ପ୍ରେମସାଗର ଦେହେରିଆଙ୍କ ସଂଯୋଜନାରେ ଅନୁଷ୍ଠିତ ସାରସ୍ୱତ କାର୍ଯ୍ୟକ୍ରମରେ କୁନୁ ଦେହେରୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଜ୍ୟୋତିର୍ମୟୀ ଶତାବ୍ଦୀ ପଟେଲ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଶେଷରେ ସାରସ୍ୱତ ସାଧକ ଶ୍ରୀ ଅନ୍ତର୍ଯାମୀ ପାଣିଗ୍ରାହୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ମାଧବୀ ପଟେଲ। ମୋର ହଜବେଣ୍ଡଙ୍କ ନାଁ ଡକ୍ଟର ସବିତା ଚନ୍ଦ୍ର ପଟେଲ, ଚାଇଲ୍ଡ ସ୍ପେଶାଲିଷ୍ଟ। ମୁଁ
ଆଜି ଯୋଉ ଆପଣ ବହି ଲେଖୁଛନ୍ତି, କେବେ ଲେଖୁଥିଲେ? ଆପଣଙ୍କ ବିଚାରଧାରା କେମିତି ଆସିଲା? କେବେଠୁ ଲେଖିଥିଲେ?
ମୁଁ ପ୍ରଥମେ ଗୃହିଣୀ ଥିଲି ଆଉ ମଝି ମଝିରେ ଗୋଟେ ଗୋଟେ କବିତା ଲେଖୁଥିଲି। କେତେବେଳେ ମନଟା ଦୁଃଖ ହେଲେ କି ଖୁସି ଲାଗିଲେ ଗୋଟେ ଗୋଟେ ଏମିତି କବିତା ଲେଖୁଥିଲି। ଥରେ ଆଉ ଡାଏରୀରେ ସେଟା ଲେଖିକି ରଖୁଥିଲି। ଥରେ ମୋ ହଜବେଣ୍ଡ ଯେତେବେଳେ ସୁନ୍ଦରଗଡ଼ ସିଡିଏମଓ ଥିଲେ, ସେଠି ତାଙ୍କ ଅଣ୍ଡରରେ ଜଣେ ବିବିଧ ବିଶ୍ୱ ବୋଲି ସେ ଟାଇମ୍ ପାସ୍ର ସମ୍ପାଦକ ଥିଲେ। ସେ ଯେତେବେଳେ ପତ୍ରିକା କରୁଥିଲେ, ମୋ ହଜବେଣ୍ଡ କହିଲେ, "ବିବିଧ ବିଶ୍ୱ, ତମେ ତ ପତ୍ରିକା କରୁଛ, ଆଉ ମୋ ସ୍ତ୍ରୀ କଣ କଣ ଲେଖା ଲେଖି କରନ୍ତି, ଯଦି ଲେଖିବା ଉପଯୋଗୀ ହେଇଥିବ ତାହେଲେ ଦେଖିବ କି?" ସେ କହିଲେ, "ହଁ ସାର୍, ଆଣନ୍ତୁ, ମୁଁ ଦେଖିବି, ଯଦି ଭଲ ହେଇଥିବ ମୋ ପତ୍ରିକାରେ ବାହାର କରିବି।" ତାପରେ ମୁଁ ଡାଏରୀଟା ହିଁ ମୋ ହଜବେଣ୍ଡକୁ ଦେଇଦେଲି। ସେ ନେଇକି ଦେଲେ। ସେ କହିଲେ, "ଆରେ, ବହୁତ ବଢିଆ ଲେଖୁଛନ୍ତି ମ୍ୟାଡ଼ାମ।" ତାପରେ ଦୁଇ ତିନିଟା ପ୍ରଥମେ ବାହାର କଲେ ତାଙ୍କ ଟାଇମ ପାସ୍ ପତ୍ରିକାରେ। ତାପରେ ଏତେ ଫୋନ କଲ୍ ଆସିଲା ଯେ ମତେ ଲେଖିବାକୁ ଇଚ୍ଛା ହେଲା। ସମସ୍ତେ ପ୍ରଶଂସା କଲେ, "ମ୍ୟାଡ଼ାମ ଭଲ ଲେଖୁଛନ୍ତି।" ସେମିତି ଲେଖୁ ଲେଖୁ ସେଇ ବର୍ଷ ହିଁ 2011ରେ ମୁଁ ଆରମ୍ଭ କଲି। 2011 ଲାଷ୍ଟ ବେଳକୁ ଗୋଟେ ମୋର କବିତା ସଂକଳନ ମନ ଉପବନ ହେଇଗଲା। ତାର ଆର ବର୍ଷକୁ ଗଳ୍ପ ସଂକଳନଟିଏ ହେଲା, ତା ନାଁ ଗଳ୍ପ ପ୍ରବାହ ଦେଲି। ତାପରେ ଧୀରେ ଧୀରେ ଚାଲିଛି ଏମିତି ଆସିକି ମୋର ଏବେ 18 ଖଣ୍ଡ ବହି ଉନ୍ମୋଚନ ହେଇ ସାରିଥିଲା, ଆଜି 7 ଖଣ୍ଡ ହେଲା, ଏବେ 26 ଖଣ୍ଡ ଟୋଟାଲ ବହି ହେଇଗଲା। ଆଉ
ଯେମିତି ଆପଣଙ୍କ ଯୋଉ ବହି ଅଛି, ଲୋକମାନେ ପଢିବାକୁ କଣ ପାଇଁ ପଢିବେ ଆପଣଙ୍କର?
ହଁ, ମୋର ପ୍ରତ୍ୟେକ ଗପ ହଉ, କବିତା ହଉ, ସବୁରେ କିଛି ସମାଜର ବାର୍ତ୍ତା ଥାଏ। ଆଜିକାଲିକା ଯୋଉ ଆମେ ପରିସ୍ଥିତିରେ ବୃଦ୍ଧ ବୃଦ୍ଧା ମାନେ ସମ୍ମୁଖୀନ ହଉଛୁ, ପିଲାମାନେ ସବୁ ବାହାରେ ରହୁଛନ୍ତି, ଆମ ପାଖରେ ଟଙ୍କା ଅଛି କିନ୍ତୁ କେହି ସେବା କରିବାକୁ ନାହାନ୍ତି। ସେଇଗୁଡାକୁ ନେଇକି ଲେଖୁଛି। ଆଉ ଯେତେ ବଣ ଜଙ୍ଗଲ କାଟି ଦଉଛନ୍ତି, ସେଥିପାଇଁ ମୁଁ ସେ ଜଙ୍ଗଲ କାହାଣୀଟି ଲେଖିଛି। ଜଙ୍ଗଲ ପୋଡି ଦଉଛନ୍ତି, ସେ ସବୁରେ ସଚେତନତା ଯେମିତି ଲୋକମାନଙ୍କ ଉପରେ ସୃଷ୍ଟି ହେବ, ସେଇଟାକୁ ନେଇକି ଲେଖୁଛି। ତାପରେ ପଶୁପକ୍ଷୀଙ୍କ ଉପରେ ଯେମିତି ଲୋକଙ୍କର ଟିକେ ଦରଦୀ ହୃଦୟ ରହିବ, ସେ ପାଇଁ ବି ଲେଖୁ, ସେ ପାଇଁ ବି ମୁଁ ବାର୍ତ୍ତା ଦେଇଛି। ତାପରେ ଆମ ପିଲାଙ୍କ କାହାଣୀ ଅନେକ ଲେଖିଛି, ପିଲାମାନଙ୍କର ଅଭିବୃଦ୍ଧି ହେବ, ତାଙ୍କର ସଂସ୍କାର ପ୍ରତି, ସମାଜ ପ୍ରତି ତାଙ୍କର କିଛି ଆସିବ, ତାଙ୍କ ତାନେ ସମାଜ ପ୍ରତି କେମିତି ସେମାନେ ଭଲ ରହି ଦେଇପାରିବେ, ସେଥିପାଇଁ ସେଟା ଲେଖିଛି। ଆଉ ଗଛ ଗପ କାହାଣୀ, ସେଥିରେ ବି ପିଲାଙ୍କ କାହାଣୀରେ ବି ଅନେକ ଯୋଉ ପୁରୁଣା କାଳର ଗପ ଆମେ ଶୁଣୁଥିଲୁ, ଆମ ବାପା ମା, ଆଈ ଅଜା ମାନେ ଶୁଣେଇଥିଲେ, ସେଇ କେତେଟା ଗପ ବି ମୁଁ ଲେଖିଛି। ତାହେଲେ ସବୁ ଗପରେ ମୋର କିଛି ନା କିଛି ସମାଜର ବାର୍ତ୍ତା ରହିଛି। ଆଉ ଏଇଟା ଯଦି ସମସ୍ତେ ଯୋଉ ବି ପଢିବେ, ତାଙ୍କର ପଇସା କେବେ ବେକାର ଯିବନି, ସେଥିରୁ କିଛି ସେମାନେ ଶିଖିବେ ବୋଲି ମୋ ତରଫରୁ ମୁଁ କହୁଛି।